ଜୟ ଜଗନ୍ନାଥ। ଆଜି ଆଉ ଗୋଟେ କ୍ୟାରେଟିନ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବାକୁ ଚାହିଁବି। ସେ ଥରେ ଆସିଥିଲେ କଲରିଂ ମୋ ପାଖରେ କରିକିନା ତାକୁ କ'ଣ, ଆଉ ତାଙ୍କର ଆଜି ହେୟାର ପ୍ରୋବ୍ଲେମ୍ ବହୁତ ବାହାରିଛି। ତାଙ୍କର ହେୟାରରେ ମାନେ ବହୁତ ଡ୍ୟାମେଜ୍ ବି ହେଇଗଲାଣି ହେୟାରଟା। ଦେଖନ୍ତୁ, ସେ ଆଜି ତାଙ୍କର ଦେଖିବା, ମୋ ଇଏରେ ଯେତିକି ଥିବ, ମୁଁ ପୁରା ଜିନ୍ ଜାନ୍ ଯେଉଁ କହନ୍ତି, ସେଟା ମୁଁ ଲଗେଇଦେବି। ତାଙ୍କର ପୁରା 100 ଟୁ 100% ମୁଁ କୋସିସ୍ କରିବି ତାଙ୍କର ହେୟାରଟା କେମିତି ଭଲ ହେବ ବୋଲି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ କେମିତି କ'ଣ ଆଜି କ୍ୟାରେଟିନ୍ ତାଙ୍କର କରିକିନା ଆପଣମାନଙ୍କୁ ଦେଖାଉଛି। ତାଙ୍କର ଷ୍ଟ୍ରିକ୍ରେ ତାଙ୍କର ୱାଶ୍ ହେବ କ୍ୟାମ୍ପର। ଏଟା ଲାଇନ୍ ଦେଖନ୍ତୁ, ତା ଦେହରେ ହେଉଛି। ମୁଁ ତାଙ୍କର ଫାଷ୍ଟ ୱାଶ୍ କରିବି ତାଙ୍କର। ରଖିବି, ତାକୁ ସ୍ପିଡ଼ି ପକାଇଦେବି। ଏଇଟାରେ ତାଙ୍କ ହେୟାରଟାକୁ ମୁଁ ଆଜି ଟ୍ରିଟମେଣ୍ଟ କରିବି କ୍ୟାରେଟିନ୍। ଯେତିକି ଚାହିଁବି, ମୁଁ ବହୁତ ମେହନତ କରିବି ତାଙ୍କ ହେୟାର ଉପରେ ଟ୍ରିଟମେଣ୍ଟଟା କରିବା ପାଇଁ, ଯେମିତି ଭଲ ରେଜଲ୍ଟଟା ମୁଁ ଆଣିପାରିବି। ବର୍ତ୍ତମାନ ତାଙ୍କର କ୍ରିମ୍ଟା ଲଗା ବି ସରିଲାଣି। ମୁଁ ତାଙ୍କୁ ଗୋଟେ କ୍ୟାପ୍ ଲଗେଇ ଦେଇଛି। ଏଇଟା ଆମର ଏବେ ରହିବ 30ରୁ 40 ମିନିଟ୍ ତାଙ୍କର ହେୟାର ଉପରେ ଆମର ରଖିବା। ମ୍ୟାଡ଼ାମ୍ ସେଦିନ ଆସିଥିଲେ, କଲରିଂ କଲେ, ଆଜି ପୁଣି ଆଉ ଥରେ ମାନେ କ'ଣ ଇଏ କରିକି ଆସିଲେ?
ମୋତେ ସେଦିନ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା। ଦେନ୍ ମୁଁ ଆଉ ଗୋଟେ ହୋପ୍ ନେଇକି ଆସିଛି, ଆଉ ଆପଣଙ୍କର ବି ହାର୍ଡ଼ୱାର୍କ ମୁଁ ଦେଖୁଛି, ଆଉ ନିହାତି ମୋତେ ମିଳିବ ମଧ୍ୟ ବି ହାର୍ଡ଼ୱାର୍କର ଫଳ, ମୁଁ ଜାଣିଛି। ଆମେ ଖାଲି ୱେଟ୍।
ମ୍ୟାଡ଼ାମ୍ ବହୁତ ୱେଟ୍ କରିଛନ୍ତି ମୋ ପାଇଁ, କେମିତି ତାଙ୍କୁ ଗୋଟେ ନ୍ୟୁ ଲୁକ୍ ଆମେ ଦେବା। ତାଙ୍କର କର୍ଲି ହେୟାର, କଲରିଂ ବି ତାଙ୍କର ଅଛି। ନ୍ୟୁ ଦେଇଦେବା ଆଜି ଗୋଟାଏ ତାଙ୍କୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଗକୁ। ଫାଇନାଲି ସ୍ୱପ୍ନା ମ୍ୟାଡ଼ାମଙ୍କର ଆଜି ସରିଗଲା। ଚାଲନ୍ତୁ ପଚାରିବା ସ୍ୱପ୍ନା ମ୍ୟାଡ଼ାମ ଆଜି କେତେ ଖୁସି ଅଛନ୍ତି। ତାଙ୍କର ଲୁକ୍ଟା ଦେଖନ୍ତୁ, ନ୍ୟୁ ଲୁକ୍ ତାଙ୍କର କେମିତି ଫାଷ୍ଟ ଥିଲା। ଆଜି ତାଙ୍କର ମୁଁ ନ୍ୟୁ ଲୁକ୍ ଗୋଟେ ବହୁତ କୋସିସ୍ କରିଛି ତାଙ୍କୁ ଦେବା ପାଇଁ। ଆଉ ଦେଖନ୍ତୁ, ଫଟୋ ନେଇ ଆସ ଚୁଟିଟା। କେମିତି ଅଛି ଆପଣମାନେ ବି କମେଣ୍ଟରେ କୁହନ୍ତୁ, ହେୟାରଟା କେମିତି ହେଇଛି। କ୍ୟାରେଟିନ୍ରେ ବି ସବୁ ଷ୍ଟ୍ରେଟନିଂରେ ଚୁଟି ବହୁତ ଖରାପ କରିଦେଉଛି। ଆଜି ମୁଁ ତାଙ୍କୁ ଟ୍ରିଟମେଣ୍ଟଟା ଦେଇଦେଲି କ୍ୟାରେଟିନ୍ର। ଏବେ ତାଙ୍କୁ ଚାଲନ୍ତୁ ପଚାରିବା ଆଜି କାମଟା କେମିତି ହେଇଛି। ମ୍ୟାଡ଼ାମ୍, ଆପଣଙ୍କ ତ ନ୍ୟୁ ଲୁକ୍ ହେଇଗଲା, ଆପଣ କେତେ ଖୁସି ଅଛନ୍ତି, କେମିତି କ'ଣ ଫିଲିଂ ଆସୁଛି କୁହନ୍ତୁ ଟିକେ।
ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି, ମୋ ଲୁକ୍ କେମିତି ଆସିବ, କେମିତି ଆସିବ। ଦିଦି ଫାଇନାଲି ମୋ ଲୁକ୍ ଦେଇ ଦେଇଛନ୍ତି। Thank you, thank you so much, thank you. ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ବି କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦିଦିଙ୍କ ଚ୍ୟାନେଲକୁ କରନ୍ତୁ, ଆଉ କମେଣ୍ଟ କରିକି ସିଓର କୁହନ୍ତୁ କି ଏଇଟା କେମିତି ଲାଗୁଛି। ମୋ ହେୟାରର ଗ୍ରୋଥ୍ ତ ବହୁତ ଭଲ ହେଇଯାଇଛି। ମୋ ହେୟାର ବହୁତ ଡ୍ୟାମେଜ୍ ହେଇଯାଇଥିଲା, ବର୍ତ୍ତମାନ ପୁରା ଗ୍ରୋଥ୍ ବାଲା ହେୟାର ଦେଖାଯାଉଛି ମୋର, ସାଇନିଂ ସାଇନିଂ। ମୁଁ ତ ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ହାପି ମଧ୍ୟ ବି। ଦିଦି ଏତେ ଏଫର୍ଟ ଲଗେଇକିନା ଆଜି ଦିନ ସାରା ମୋ ସହିତ ରହିକିନା ମୋର ଆଜି ଫାଇନାଲି ନ୍ୟୁ ଲୁକ୍ ବନେଇଛନ୍ତି।
Thank you, welcome. Madam, ଆଉ କେବେ ଆସିବେ?
ନିହାତି ଆଉ ଥରେ ସିଓର ମୁଁ ଆସିବି। ମୁଁ ବହୁତ ଖୁସି ଅଛି। ଆପଣଙ୍କ ଟ୍ରିଟମେଣ୍ଟ ମୋତେ ବହୁତ ଭଲ ଲାଗିଲା। Thank you.
Welcome, bye. Madam ଏବେ ଯାଉଛନ୍ତି, ଆସିଲେଣି 11ଟା ବେଳୁ।
Bye bye.
Bye bye. Finally madam ଗଲେ। ସ୍ୱପ୍ନା ମ୍ୟାଡ଼ାମ୍ ଆଜି ବହୁତ ହାପି ଥିଲେ, ବହୁତ ଖୁସି ବି ସେ ଅଛନ୍ତି।
ଆଉ ସେ ଖୁସି, କଷ୍ଟମର ଖୁସି ମାନେ ମୁଁ ଖୁସି, ମୁଁ ବହୁତ ଖୁସି। ତାଙ୍କ ଟ୍ରିଟମେଣ୍ଟ, ହେୟାର ଟ୍ରିଟମେଣ୍ଟ ତାଙ୍କର ବହୁତ ଡ୍ୟାମେଜ୍ ହେଇଯାଇଥିଲା। ତାଙ୍କର ହେୟାର ଟ୍ରିଟମେଣ୍ଟ ଆଜି ହେଲା। ସେ ଆଜି ବହୁତ ହାପି ହେଉଛନ୍ତି, ମୋତେ କୁଣ୍ଢେଇ ପକେଇଲେ ଏମିତିରେ ବି। ଆଉ ତାଙ୍କର କାମ କରିବା ଟାଇମ୍ରେ ଆଜି କଷ୍ଟମର ବହୁତ ଆସିଥିଲେ, ମୋତେ ୱେଟ୍ କରିକିନା ରହିଲେ, ତାଙ୍କୁ ବି thank you କହିବି, କାହିଁକିନା ସ୍ୱପ୍ନା ମ୍ୟାଡ଼ାମଙ୍କର କାମ ସରିଲା ପରେ ତାଙ୍କର ବି ମୁଁ ତାଙ୍କ ପାଇଁ ବି ଟାଇମ୍ ଦେଇଥିଲି। ଆଉ ଏବେ ହେଇଗଲାଣି 10ଟା ବାଜିଗଲାଣି, ଘରକୁ ଯିବା ଟାଇମ୍ ହେଇଗଲାଣି। ଘରକୁ ଯିବି। ସକାଳୁ ବି ଖାଇନି, କାଲି ନିଶା ମଙ୍ଗଳବାର ଥିଲା। ସକାଳେ ଆଜି ଖାଲି ପଖାଳ ଖାଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ପଖାଳ ଖାଇଛି। ଆଉ ମୋ ଶାଶୁ ଭାଜିଥିଲେ ସଜନା ପତ୍ର ଦେଇକିନା କଖାରୁ ଭାଜିଥିଲେ, ତାକୁ ଖାଇକିନା ଆସିଛି। ଏବେ ଗଲେ ମୁଁ ଖାଇବି। ଏମିତିକି କ'ଣ ଆଉ କହିବି? ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଜି ମୋ ହେୟାର ଟ୍ରିଟମେଣ୍ଟଟା କେମିତି ବି ଲାଗିଲା, ସେଇଟା ବି ଆପଣମାନେ ମୋତେ କହିବେ କମେଣ୍ଟରେ। Thank you, good night, tata, bye bye, all love you.